ରାଜ୍ୟରେ ଜାତିଭିତ୍ତିକ ଜନଗଣନା ଦାବି କଲା ବିଜେଡି। ଭୁବନେଶ୍ୱରରେ ସଂସଦୀୟ ଓବିସି କମିଟି ବୈଠକ ଚାଲିଥିବା ବେଳେ ଆଜି ବିଜେଡିର ଏକ 13 ଜଣିଆ ପ୍ରତିନିଧି ଦଳ ସଂସଦୀୟ ଓବିସି ମଙ୍ଗଳ କମିଟି ଅଧ୍ୟକ୍ଷଙ୍କୁ ଭେଟିଛନ୍ତି। ବିଜେଡିର ଟିମ୍ରେ ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ, ବିଧାୟକ ଅରୁଣ ସାହୁ, ଶାରଦା ଜେନା, ସୁଶାନ୍ତ ରାଉତ, ଅନନ୍ତ ନାରାୟଣ ଜେନା, ଧ୍ରୁବ ସାହୁ, ପ୍ରଶାନ୍ତ ବେହେରା, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନା ଓ ବିଜେଡି ମୁଖପାତ୍ର ପ୍ରିୟବ୍ରତ ମାଝୀ ସାମିଲ ଥିଲେ। ତେବେ ରାଜ୍ୟ ସ୍ୱାର୍ଥ ସମ୍ବଳିତ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ସାରା ଦେଶରେ 52% ଲୋକ ହେଉଛନ୍ତି ପଛୁଆ ବର୍ଗର, ମାତ୍ର ସେଥିମଧ୍ୟରୁ 27% ପଛୁଆ ବର୍ଗ ସଂରକ୍ଷଣ ସମସ୍ତଙ୍କୁ ନ୍ୟାୟ ଦେବା ପାଇଁ ଯଥେଷ୍ଟ ହେଉନାହିଁ। ତେଣୁ ଓବିସିଙ୍କ ବିକାଶ ପାଇଁ ରାଜ୍ୟରେ ଜାତିଭିତ୍ତିକ ଜନଗଣନା ଆବଶ୍ୟକ, ଯାହା ପଛୁଆ ବର୍ଗଙ୍କ ସାମାଜିକ ଏବଂ ଅର୍ଥନୈତିକ କ୍ଷେତ୍ରରେ ବିକାଶରେ ଅଧିକ ସହାୟକ ହେବ ବୋଲି କହିଛି ବିଜେଡି।
ସେନ୍ସସ୍ରେ ଆପଣ ହିନ୍ଦୁ କିଏ, ମୁସଲିମ କିଏ, ଖ୍ରୀଷ୍ଟିଆନ କିଏ, ଶିଖ କିଏ, ବୌଦ୍ଧ କିଏ ସବୁ ଜଣାପଡ଼ୁଛି ଏବଂ ସେଥିରେ SC ST କେତେ ଜଣାପଡ଼ୁଛି। ଖାଲି ଓବିସିଟାକୁ ପୂରେଇ ଦେଲେ ଜଣାପଡ଼ିଯିବ କାହାର କେତେ ସଂଖ୍ୟା। ତେଣୁକରି ଆମେ ସେଇ ଡିମାଣ୍ଡ ଗୁଡ଼ା କରିଛୁ। ମୁଁ ଭାବୁଛି କମିଟି ତାକୁ ସହୃଦୟତା ସାଗରେ ବିଚାର କରି ସିଏ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ରେକମେଣ୍ଡ କଲେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତାର ଗୋଟେ କିଛି ପଦକ୍ଷେପ ନେବେ ବୋଲି ଆମର ଦୃଢ଼ ଆଶା।
ଓଡ଼ିଶାରେ ଓବିସି ପରସେଣ୍ଟେଜ ହେଉଛି 54% ଏବଂ ଏଇ 54% ଓବିସି ମାନଙ୍କର କିପରି ବିକାଶ ହେଇପାରିବ ଅର୍ଥନୈତିକ କ୍ଷେତ୍ରରୁ, ସାମାଜିକ କ୍ଷେତ୍ରରୁ, ସେ ସମ୍ପର୍କରେ ଆଜି ଆମେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କଲୁ। ଯେତେବେଳେ 2011 SEC list ହେଇଥିଲା, ସେଥିରେ କୌଣସି କାଷ୍ଟ ବେସିସ୍ ସେନ୍ସସ୍ ନଥିଲା। ଆମେ ପାର୍ଲାମେଣ୍ଟାରୀ କମିଟି ପାଖରେ ଆଜି ଡିମାଣ୍ଡ ରଖିଛୁ କି କାଷ୍ଟ ବେସିସ୍ ସେନ୍ସସ୍ କରାଯାଉ ଏବଂ ତା ସହିତ ବି ଆମର ଓଡ଼ିଶାରେ ଥିବା SCBC list, ଯେଉଁମାନେ SCBC list ଓଡ଼ିଶାରେ ଅଛି, ତାକୁ OBC ଲିଷ୍ଟରେ ଇନକ୍ଲୁଡ଼ କରାଯାଉ। ତାହା ହିଁ ଆମର ଆଜି ମୁଖ୍ୟ ଦାବି ଥିଲା।
जितना जिसका हिस्सेदारी, भागीदारी, ସଂଖ୍ୟା ଭାରି, ସେଇ ଅନୁସାରେ ସମସ୍ତେ ସେଇ ଅନୁପାତରେ ପାଇବା ଦରକାର ନ୍ୟାୟ, ଖାଲି ଏଥିରେ ନୁହେଁ ଏବଂ ସବୁଥିରେ। କିନ୍ତୁ ଏ କାର୍ଯ୍ୟକ୍ରମଟି କରିବ କିଏ? କନଷ୍ଟିଟ୍ୟୁସନର ଯେଉଁ ଧାରା ୟୁନିୟନ ଲିଷ୍ଟରେ ଅଛି, ତା ଦେହରେ ଏ କାର୍ଯ୍ୟକ୍ରମଟି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କରିବ। It is the responsibility of the Government of India. ତେଣୁ ଆମେ ରିକ୍ୱେଷ୍ଟ କରିଛୁ ଯେ ଏଇ ଯେଉଁ କାଷ୍ଟ ୱାଇଜ୍ ସେନ୍ସସ୍ଟି ଏଠି ଯଦି ଯେଉଁଦିନ ଓବିସିର କାଷ୍ଟ ୱାଇଜ୍ ସେନ୍ସସ୍ ହେଇଯିବ, ତା ଦେହରେ जिसका जितना संख्या भारी उसको उतना भागीदारी, उसको उतना କାର୍ଯ୍ୟକ୍ରମ। ତେଣୁ ବର୍ତ୍ତମାନ ଆମେ ସେଇ ଅନୁସାରେ ତୈୟାରୀ ହେଉଛୁ।
ବିଜୁ ଜନତା ଦଳ ତରଫରୁ ଯେଉଁ ମେମୋରାଣ୍ଡମ୍ ଦିଆଯାଇଛି, ସେ ତାଙ୍କର ଯାହା କଥା ଥିଲା ସେମାନେ ଚେୟାରମ୍ୟାନଙ୍କ ପାଖରେ ଉପସ୍ଥାପନ କରିଥିଲେ। ମୁଁ ମଧ୍ୟ ଏ କମିଟିରେ ଅଛି, ମୁଁ ମଧ୍ୟ ସେଠି ଉପସ୍ଥିତ ଥିଲି। ତେଣୁ ସ୍ୱାଭାବିକ ଭାବେ ସମସ୍ତଙ୍କର କର୍ତ୍ତବ୍ୟ ରହିଛି ଏବଂ ଦାୟିତ୍ୱ ରହିଛି ପଛୁଆ ବର୍ଗକୁ ଆଗକୁ ନେବା ପାଇଁ ଯାହା ଆବଶ୍ୟକତା। ତେଣୁ ଚେୟାରମ୍ୟାନ୍ ମଧ୍ୟ ସବୁ କଥା ଶୁଣିଥିଲେ ଏବଂ ଆଗାମୀ ଦିନରେ ପଛୁଆ ବର୍ଗକୁ ଆଗକୁ ବଢ଼ାଇବା ପାଇଁ ଯେଉଁ ଯେଉଁ ବ୍ୟବସ୍ଥା ଗୁଡ଼ିକ ରହିଛି ତାକୁ କିପରି ଆଗକୁ ନିଆଯିବ, ତାଙ୍କର ଯେଉଁ ଦାବି ଥିଲା କାଷ୍ଟ ସେନ୍ସସ୍ଠୁ ଆରମ୍ଭ କରି SCBC କି ନ୍ୟାସନାଲ୍ ଲେବୁଲରେ ଓବିସିର ସହିତ ଯେଉଁ ମାନ୍ୟତା ମିଳୁନାହିଁ ତାକୁ ମାନ୍ୟତା ଦେବାଠୁ, ସେଗୁଡ଼ାକ ସବୁ ତାଙ୍କ ବିଷୟରେ ସେମାନେ ଆଜି ଆଲୋଚନା କରିଛନ୍ତି।
ଅଧିକ ଆଲୋଚନା କରିବା, ଭୁବନେଶ୍ୱର ରିପୋର୍ଟର ଶତ୍ରୁଘ୍ନ ବିଶ୍ୱାଳ ଆମ ସହିତ ଯୋଡ଼ି ହୋଇଛନ୍ତି। ଶତ୍ରୁଘ୍ନ, ବିଜେଡିର ଦାବି କ'ଣ, କେତେ ଗୁରୁତ୍ୱ ରଖୁଛି ବର୍ତ୍ତମାନ ସମୟରେ?
ନାଇଁ, ଦେଖନ୍ତୁ, ବିଜୁ ଜନତା ଦଳର ଯେଉଁ ପ୍ରତିନିଧି ଦଳ ଯାଇଥିଲେ, ସେମାନେ ସାମୂହିକ ଭାବରେ ଯେଉଁ ପଛୁଆ ବର୍ଗ ରହିଛନ୍ତି ଓଡ଼ିଶାରେ, ସେମାନଙ୍କ ପାଇଁ ସ୍ୱର ଉଠାଇଛନ୍ତି। ବିଶେଷ କରି ଆପଣ ଦେଖିବେ ଯେ ଯେହେତୁ ବର୍ତ୍ତମାନ ସଂସଦୀୟ ଓବିସି କମିଟିର ଚେୟାରମ୍ୟାନ୍ ଓଡ଼ିଶାରେ ଅଛନ୍ତି ଏବଂ ବିଭିନ୍ନ ବର୍ଗ ବା ବିଭିନ୍ନ ସୋସାଇଟିକୁ ସେମାନେ ଭେଟୁଛନ୍ତି ଯେ ଓଡ଼ିଶାରେ ଜାତିଭିତ୍ତିକ ଜନଗଣନା ଆବଶ୍ୟକ ରହୁଛି। କାରଣ ଓଡ଼ିଶାରେ ଯେତିକି ଓବିସି କାଟେଗୋରୀରେ ରହିଛନ୍ତି ବା ଏସ୍ସିବିସିରେ ସେମାନଙ୍କୁ ତୁରନ୍ତ ଓବିସି ମାନଙ୍କୁ ସାମିଲ କରିବା ପାଇଁ ବିଜୁ ଜନତା ଦଳ ଦାବି କରିଛି। ତା ସହିତ ଜାତୀୟ ଯଦି ଆପଣ ହାର ଦେଖିବେ ଯେଉଁ ରହିଛି ଓବିସିର, ତା ଭିତରେ ଓଡ଼ିଶାର ଯେଉଁ ଜନସଂଖ୍ୟା ରହିଛି ତା ଭିତରୁ ଓବିସି ପାଖାପାଖି 52ରୁ 54% ଆସୁଛନ୍ତି। ତେଣୁ ସେମାନଙ୍କର ଆର୍ଥିକ ଏବଂ ଯେଉଁମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ସହିତ ସେମାନଙ୍କୁ ଅଧିକ ସୁଯୋଗ ଦେବା ପାଇଁ, ବିଶେଷ କରି ଶିକ୍ଷା କ୍ଷେତ୍ରରେ ହେଉ।
ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ, ଚାକିରି କ୍ଷେତ୍ରରେ ହେଉ, ସେମାନଙ୍କୁ କିଭଳି ଭାବରେ ସାମିଲ କରାଯାଇପାରିବ, ତାଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ଯେଉଁ ସଂରକ୍ଷଣ ବ୍ୟବସ୍ଥା ଅଛି ସେଗୁଡ଼ିକ କରାଯାଇପାରିବ, ଫଳରେ ସେମାନଙ୍କର ଆର୍ଥିକ ବିକାଶ ହୋଇପାରିବ, ସାମାଜିକ ବିକାଶ ହୋଇପାରିବ। ତେଣୁ ଯେତିକି ଅଛନ୍ତି ଓଡ଼ିଶାରେ ପାଖାପାଖି 54% ଯେତେବେଳେ ଓବିସି ରହୁଛନ୍ତି, ସେଇ ଓବିସି ମାନଙ୍କୁ SCBC ମାଧ୍ୟମରେ ଯେଉଁ ଲିଷ୍ଟ କରାଯାଉଛି ସେ ଲିଷ୍ଟରେ ମିଶାଯାଉ ବୋଲି ବିଜେଡ଼ି ଦାବି କରୁଛି। ତା ସହିତ ଜାତିଭିତ୍ତିକ ଜନଗଣନା ଯଦି ହେଇଯିବ ତାହେଲେ ଓଡ଼ିଶାରେ କେତେ ଅଛନ୍ତି ତାହା ଜଣାପଡ଼ିଯିବ। ତେଣୁ ସେଇ ହିସାବରେ କେନ୍ଦ୍ରର ସହାୟତାଟା ଓଡ଼ିଶାକୁ ଆସିବ। ତେଣୁ ଜାତିଭିତ୍ତିକ ଜନଗଣନା ପାଇଁ ବିଜୁ ଜନତା ଦଳ ଦାବି ଉଠାଇଛି। ତେଣୁ ଏକୁ କମିଶନ ମଧ୍ୟ ଗ୍ରହଣ କରିଛନ୍ତି ଏବଂ ଗ୍ରହଣ କରିକି କିଭଳି ଭାବରେ ରିପୋର୍ଟ କେନ୍ଦ୍ର ସରକାରଙ୍କୁ ପ୍ରଦାନ କରିବେ, ଯାହାଦ୍ୱାରା ଯେଉଁ ପଛୁଆ ବର୍ଗ ରହିଛନ୍ତି ବା ଓବିସି SCBC ଯେଉଁ ରହିଛନ୍ତି ଓଡ଼ିଶାରେ, ସେମାନେ ସେମାନଙ୍କର ହକ୍ ବା ସେମାନଙ୍କର ଅଧିକାର ପାଇବେ। ସେ କେବଳ ସରକାରୀ କ୍ଷେତ୍ରରେ ଦେଖିବେ ଆପଣ ସଂରକ୍ଷଣ ବ୍ୟବସ୍ଥା ରହିଛି, କିନ୍ତୁ ପ୍ରାଇଭେଟ ସେକ୍ଟରରେ ବର୍ତ୍ତମାନ ସଂରକ୍ଷଣ ବ୍ୟବସ୍ଥା ନାହିଁ। ତେଣୁ ବିଭିନ୍ନ ସଂଗଠନ ମଧ୍ୟ ସେୟା ଦାବି ଉଠାଇଛନ୍ତି। ବିଜୁ ଜନତା ଦଳ ସ୍ୱରରେ ସେମାନେ ମଧ୍ୟ ସ୍ୱର ମିଳାଇଛନ୍ତି ଯେ ବିଶେଷ କରି ରାଜ୍ୟରେ ଯେଉଁ ଅନୁସୂଚିତ ଜାତି ଜନଜାତିଙ୍କ ସମେତ ପଛୁଆ ବର୍ଗ ବା ଓବିସି ଏବଂ SCBC ଯେଉଁମାନେ ରହିଛନ୍ତି ସେମାନଙ୍କୁ କିଭଳି ଭାବରେ ଆଗକୁ ଅଣାଯିବ, ସେମାନଙ୍କର ଆର୍ଥିକ ଏବଂ ସାମାଜିକ କ୍ଷେତ୍ରରେ ସେମାନଙ୍କୁ ସୁରକ୍ଷା ପ୍ରଦାନ କରାଯାଇପାରିବ, ସେ ନେଇକି ଏ ମେମୋରାଣ୍ଡମରେ ଦର୍ଶାଯାଇଛି ଏବଂ ଦାବି ମଧ୍ୟ କରାଯାଇଛି ଯେ ତୁରନ୍ତ ଜାତିଭିତ୍ତିକ ଜନଗଣନା କରାଯାଉ, ଯାହାକି କେନ୍ଦ୍ର ସରକାରଙ୍କର ଦାୟିତ୍ୱ, କେନ୍ଦ୍ର ସରକାରଙ୍କ ଅଧୀନରେ ରହିଛି। ତେଣୁ ଜାତିଭିତ୍ତିକ ଜନଗଣନା ହେବା ପରେ ପରେ ଯେଉଁମାନେ ରହିଛନ୍ତି ଓଡ଼ିଶାରେ, କାରଣ ଜାତୀୟ ହାରଠାରୁ ଓଡ଼ିଶାରେ SCBC ବା ଓବିସି ସଂଖ୍ୟା ଅଧିକ ରହିଛି। ଯଦି ଆପଣ ଦେଖିବେ ମୋ ଟୋଟାଲ ଜାତୀୟ ହାର ପାଖାପାଖି 22ରୁ 27% ରହିଛି, କିନ୍ତୁ ଓଡ଼ିଶାରେ ପାଖାପାଖି 52ରୁ 54% ରହିଛି SCBCଙ୍କ ସଂଖ୍ୟା। ତେଣୁ ଯେଉଁମାନେ ଯେତିକି ସଂଖ୍ୟାରେ ରହିଛନ୍ତି ଓଡ଼ିଶାରେ, ଯେତିକି ସଂଖ୍ୟାରେ ଓବିସି ବା SCBC
ନିହାତି ଶତ୍ରୁଘ୍ନ, ବେଶ ଗୁରୁତ୍ୱ ରଖୁଛି, କାରଣ ଓବିସିଙ୍କର ଯଦି ଆଲୋଚନା କରେ ତାଙ୍କ ପରସେଣ୍ଟେଜ ଅନୁସାରେ କିଭଳି ସବୁ ସୁବିଧା ସୁଯୋଗ ପାଇପାରିବେ, SCBC ଯେଉଁମାନେ ଅଛନ୍ତି ତାଙ୍କର କାଉଣ୍ଟିଂ କରାଗଲା ପରେ ମଧ୍ୟ କିଭଳି ଭାବେ ସୁବିଧା ସୁଯୋଗ ପାଇପାରିବେ ତାକୁ ନେଇ ବିଜେଡି ଦାବି ଉଠାଇଛି। ବହୁତ ବହୁତ ଧନ୍ୟବାଦ ଶତ୍ରୁଘ୍ନ ଆପଣଙ୍କ ତମାମ ସୂଚନା ପାଇଁ।